ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ଚ୍ୟାନେଲରେ। ଆଜି ଆମେ ଦେଖିପାରୁଥିବେ, ଆଜି ନାହିଁ, ବହୁତ ଦିନ ହେଇଗଲାଣି, ଦିନା 10 ଦିନ, 10 ଦିନ ଆଡ଼େ ହେଇଗଲାଣି ଆମେ ଦଣ୍ଡ କରିବାର। ତ 10 ଦିନ ମଧ୍ୟରୁ ଆଜି ଆମେ ଚାଲିଲୁ। ଆଜି ଦେଖିପାରୁଥିବେ, ଏଇ ଗାଁଟି ହେଲା ଆମ ଗାଁରୁ 5-6 କିଲୋମିଟର, ଯେଉଁଟାକି ଗାଁ ନାଁ ହେଲା ଖମଣମୁଣ୍ଡା, ଗୋଟେ ଜଙ୍ଗଲ ଭିତରକୁ ଅଛି। ଆଉ ଆଜି ଆମେ ଚାଲିଲୁ ଆମର ଗାଁକୁ। ଆମ ଗାଁରେ ଆଜି ଦଣ୍ଡ କରାଯିବ। ଦେଖିପାରୁଥିବେ, ଆମର ଏଇ ଗାଁରେ ଦଣ୍ଡ ସଲା, ଆଜି ସକାଳ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇ ଗାଁରୁ ଆମ ଗାଁକୁ ଯିବୁ। ଦେଖିପାରୁଥିବେ, ସବୁ ପିଲାମାନେ, ଭାଇମାନେ ସମସ୍ତେ ସାଙ୍ଗମାନଙ୍କ ସହ କଥାବାର୍ତ୍ତା ସବୁ ଚାଲିଛି। ଏଠି ଆମର ମହାପୁରୁ। ଦେଖିପାରୁଥିବେ, ସମସ୍ତେ ଗାଁକୁ ଯିବା ପାଇଁ ରେଡ଼ି। ସମସ୍ତେ ଛତ୍ର ପତାକା ଧରିକି ରେଡ଼ି। ବର୍ତ୍ତମାନ ଯିବା। ଦେଖିପାରୁଥିବେ, ମୁଁ ଗୋଟେ ଛତ୍ର ଧରିଲି ଆଉ ଭାଇମାନେ ପଛଆଡ଼େ। ଚାଲ ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗଲୁ ଆମର NH Naktidol Redhakhol road. Naktidol just 1 kilometre ପରେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ସେଇଟା ଖମଣମୁଣ୍ଡାର ରାସ୍ତା। ଦେଖିପାରୁଥିବେ, ଏମିତି କିଛି ଅଛି ଏଠି ଜାଗା। ବର୍ତ୍ତମାନ ଆମେ ଚାଲିଲୁ ନାକଟିଦୋଳ ରୋଡ଼ରେ। ନାକଟିଦୋଳରୁ ଆମର ଗାଁକୁ ମାତ୍ର 1 କିଲୋମିଟର। ସେଠୁ ଆଜି ଆମ ଗାଁରେ ଆଜି ଆମେ ନାକଟିଦୋଳରୁ ଜଷ୍ଟ 1 କିଲୋମିଟର, ନାକଟିଦୋଳରୁ ଆଉ 1 କିଲୋମିଟର ଗଲେ ଆମ ଗାଁ ଜଗନ୍ନାଥ ପ୍ରସାଦ। ଆଜି ଆମ ଗାଁରେ ଦଣ୍ଡ ଅଛି, ସେଇଠି ଆମେ ଆମର ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ଚାଲିବ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁ ଏଇଟା। ଗାଁରୁ ଜଷ୍ଟ ଏଣ୍ଟ୍ରି ହେଉଛି।
ନମସ୍ତେ ଗିରିରାଜା ସୁତା ସୁତ, ତବ ଶ୍ରୀ ଚରଣେ ଯୋଡୁଛି ହସ୍ତ। ଅଜ୍ଞାନ ଅବୋଧ ନାହିଁ ମୋ ବୁଦ୍ଧି, ବିଚାରୁଛି ପୁଣି ବିବାରା ନିଧି। ଆଉ ଜଗନ୍ନାଥ ପ୍ରସାଦର ସର୍ବଦେବା ଦେବୀ ଚରଣ ତଳରେ ଯେ ଆଗେ ମୁଁ ଯୋଡୁଛି। ଏହି ଗ୍ରାମ ନାମ ଢୁଲାମ ଥିଲା, ଜଗନ୍ନାଥ ଗୁଡ଼ି ହେଲା। ଜଗନ୍ନାଥଙ୍କ ନାମ ଅନୁସାରେ ଜଗନ୍ନାଥ ପ୍ରସାଦ ନାମ ଦେଲେ। ଆଉ ଜୟ ପତିତ ପାବନ ଏହି ଅନୁଷ୍ଠାନ ବଞ୍ଚାଇ ରଖନ୍ତୁ ମା ନିଜେ ଜଗତ।
ଆମ ଗାଁଟା ଟୋଟାଲ ବୁଲିକି ଏବେ କିଛି ସମୟ ଆମ କ୍ଲବରେ, ଦେଖିପାରୁଥିବେ, ଏଇ କ୍ଲବରେ ଆମେ କିଛି ସମୟ ବିଶ୍ରାମ ନେବୁ। ତାପରେ 1ଟା ବେଳକୁ ଆମେ ବାହାରିଯିବୁ ପାଣିଦଣ୍ଡ ପାଇଁ। ତ ଚାଲନ୍ତୁ, ଟିକେ ବିଶ୍ରାମ ନେଇଯିବା।
5 minutes later.
ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବିଶ୍ରାମ ନେଇଛନ୍ତି। ଆଉ କିଛି ସମୟ ପରେ ଆମେ ବାହାରିଯିବୁ ପାଣିଦଣ୍ଡ ପାଇଁ। ଉଠ, ଉଠ, ଉଠ ବର୍ତ୍ତମାନ।
ଏ ସାଙ୍ଗ, ସାଙ୍ଗ।
ବର୍ତ୍ତମାନ 1:30 ହେଇଗଲା। ଏବେ ବର୍ତ୍ତମାନ ସବୁ ପିଲା ଆମର ବାହାରି ଯିବେ ପାଣିଦଣ୍ଡ ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଯିବୁ ଆମେ ପାଣିଦଣ୍ଡ। ହଁ, ଚାଲ। ପାଣି ସେବା ପାଇଁ ଆମେ ବାହାରି ଗଲୁ ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଲା 1ଟା 40।
ଧୀରେ ଧୀରେ ପିଟିବୁ।
ନନ୍ଦୀ ଭୃଙ୍ଗୀ ପୂର୍ବରେ ରହିଲେ ବୃଷଭ ସହିତ ସିଂହ ଦ୍ୱାରରେ, ପଶ୍ଚିମେ ଦ୍ୱାରପାଳ ଅବସ୍ଥାନ, ଦକ୍ଷିଣେ ରହିଲେ ଶ୍ରୀ ଗଜାନନ।
ବାବା ଏଇଠି ପଛଆଡ଼େ ଖାଲି।
ମହାମାଇ ମନ୍ଦିର ମଧ୍ୟରେ ନିଜେ ବିରାଜିତ ଯେ ହେଲେ ପ୍ରଭୁ। ଦିଗପାଳଙ୍କ ସହିତ ପାର୍ଶ୍ୱ ଦେବତା ଅବସ୍ଥାନ କଲେ।
କିଛି ନାହିଁ, ତଳ ସମ୍ଭାଳ।
କଲେ ଆଉ ମନ୍ଦିର ମଧ୍ୟ ସ୍ଥାପିଲେ।
ରାଜା ହରକା ଭଗବାନ।
ପୂଜା କରିବାକୁ
ଫଟି ନାଇଁ ପଡ ନା।
ଆଜିର ପାଣି ସେବା ଶେଷ ହୋଇଗଲା। ବର୍ତ୍ତମାନ ଆମେ ଏଠାରୁ ଯାଇକି ପୁଣି କ୍ଲବକୁ ଯିବୁ। କ୍ଲବରୁ ଗାଧେଇ ପାଧେଇକି ପୂଜା ଷ୍ଟାର୍ଟ ହେବ।
A few moments later.
ମାନସିକ ପୂରଣ ହବ। ଯୋଉ ଭକ୍ତ ଯୋଉ ମାନସିକ କରିଛି।
ଆମେ ପାଣିଦଣ୍ଡ ପରେ ଗଲୁ ଗାଧେଇ। ଗାଧେଇ ସାରି ବାଲୁକା ପୂଜା କଲୁ। ତାପରେ ପଣା ପିଇକି ଏବେ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଦଳ ଦଳ ହେଇ ନିଜ ନିଜ ସାଙ୍ଗମାନେ ଲିଆ ଆଉ ଖଟା ମିଶେଇକି ଆମର ଏଇଟା ଚାଲିଛି ଟିଫିନ୍। ଟିଫିନ୍ ଖିଆ ସହିତ ସମାନ। ଦେଖିପାରୁଥିବେ, ସମସ୍ତେ ଦଳ ଦଳ ହେଇକି ଅଛନ୍ତି। କିନ୍ତୁ ଦେଖିବା କେମିତି ଖାଉଛନ୍ତି ପିଲାମାନେ। ଇଏ ହେଉଛି ଆମ ଦଳ।
କେହି ନାହିଁ, ବସ ତୁ ଆସ ଖାଇବାକୁ, କାହାକୁ କିଏ ମନା କରିଦିଏ।
ଆଉ ଗୋଟେ କଥା, ରୋଷେଇ କରିବାର ବି ଗୋଟେ ନିୟମ ଥାଏ, ଯେଉଁଟାକି ଆକାଶରେ ତାରା ଦେଖାଗଲେ ଯାଇକି ରୋଷେଇ ଷ୍ଟାର୍ଟ ହୁଏ। ଦେଖିପାରୁଥିବେ, ଏଇ ଧ୍ରୁବ ତାରା। ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହେଇଯିବ। ସବୁ ରେଡ଼ି।
2,000 years later.
କଥା